ବିଶ୍ବ ପ୍ରସିଦ୍ଧ ଭିତରକନିକା ପାଇଁ ସରକାର ଯେଉଁ ନୂଆ ଲୋଗୋ ପ୍ରକାଶ କରିଛନ୍ତି, ସେଥିମଧ୍ୟରୁ ଅଲିଭ ରିଡଲେ ସାମୁଦ୍ରିକ କଇଁଛର ଚିତ୍ରକୁ ବାଦ୍ ଦିଆଯାଇଛି। ଏଥିପାଇଁ ଦୃଢ଼ ସ୍ୱର ଉଠାଇଛି ଜନଶକ୍ତି ପାର୍ଟି। ପାର୍ଟିର ଅଭିଯୋଗ ଯେ ଯେଉଁ ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ଭିତରକନିକା ଗର୍ବ କରେ, ସେହି ଭିତରକନିକାର ନୂଆ ଲୋଗୋ ମଧ୍ୟରୁ ଭିତରକନିକାର ଅସଲ ପରିଚୟ ବହନ କରୁଥିବା ଅଲିଭ ରିଡଲେ କଇଁଛର ଛବିକୁ କାହିଁକି ବାଦ୍ ଦିଆଗଲା ବୋଲି ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ମର୍ମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଆମେ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ରାଜନଗର ଡିଏଫ୍ଓ ଶ୍ରୀପତିଙ୍କ କହିବା କଥା କି ଯେହେତୁ ଏହି ଲୋଗୋଟି କେବଳ ଭିତରକନିକା ଅଭୟାରଣ୍ୟ ପାଇଁ ଉଦ୍ଦିଷ୍ଟ, ତେଣୁ ଅଲିଭ ରିଡଲେ ସାମୁଦ୍ରିକ କଇଁଛର ଛବି ଏହି ଲୋଗୋରେ ସ୍ଥାନ ପାଇନି। ଖୁବ୍ ଶୀଘ୍ର ବନ ବିଭାଗ ସାମୁଦ୍ରିକ ଅଭୟାରଣ୍ୟ ନିମନ୍ତେ ଆଉ ଏକ ଲୋଗୋ ପ୍ରକାଶ କରିବାକୁ ଯାଉଛନ୍ତି। ସେଥିରେ ଅଲିଭ ରିଡଲେ ସାମୁଦ୍ରିକ କଇଁଛ ସ୍ଥାନ ପାଇବ। କିନ୍ତୁ ଭିତରକନିକା ଲୋଗୋରେ ସାମୁଦ୍ରିକ ପ୍ରାଣୀ ଡଲଫିନ୍କୁ ଯେହେତୁ ସ୍ଥାନ ମିଳିଛି, ତେଣୁ ଅଲିଭ ରିଡଲେ କଇଁଛ ସାମୁଦ୍ରିକ ପ୍ରାଣୀକୁ ସ୍ଥାନ ମିଳିବା ଦରକାର ବୋଲି ଦାବି ହୋଇଛି।
ଆପଣ ପରିଚୟ ଦେବେ।
ମୁଁ ନରୋତ୍ତମ ଜେନା, କେନ୍ଦ୍ରାପଡ଼ାର ଜଣେ ଅଧିବାସୀ। ବିଶେଷ କରି ଜନଶକ୍ତି ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ଜନଶକ୍ତି ପାର୍ଟିର ମୁଁ ହେଉଛି ଜିଲ୍ଲା ସଭାପତି। ଆଜି ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଏବଂ କେନ୍ଦ୍ରାପଡ଼ା ବ୍ଲକ, ରାଜନଗର ବ୍ଲକ, ରାଜକନିକା, ଆଳି, ବିଶେଷ କରି ଏ ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥାପିତ ଥିବା ବିଶେଷ ପର୍ଯ୍ୟଟନ ସ୍ଥଳ ଯେଉଁ ଭିତରକନିକା, ତାହା ଆଜି ସମଗ୍ର ବିଶ୍ୱରେ, ଭାରତବର୍ଷରେ କାହିଁକି ଏସିଆ ମହାଦେଶରେ ମଧ୍ୟ ଐତିହ୍ୟ ସମ୍ପନ୍ନ ସ୍ଥଳୀ ରୂପେ ଶାଣିତ ହେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇ ଯେ ଆମର ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଲୋଗୋ ପ୍ରକାଶ ପାଇଛି ଭିତରକନିକା ଉପରେ, ସେଥିରେ ଯେଉଁ ଲୋଗୋଟି ପ୍ରକାଶ ହେଇଛି, ସେ ଲୋଗୋରେ ଆମର ଯେଉଁ ଅଲିଭ ରିଡଲେ ବା କଇଁଚ, ଯାହା ପାଇଁ ଭିତରକନିକା ଆଜି ସାରା ବିଶ୍ୱରେ।
ଆପଣ ପରିଚୟ ଦେଇଦେବେ।
ମୁଁ ଭାଗୀରଥି ଜେନା, ଜିଲ୍ଲା ବିକାଶ ସାମୁଖ୍ୟ କେନ୍ଦ୍ରାପଡ଼ା ଜଣେ ସଭ୍ୟ ଅଟେ।
କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲେ ଆଜି?
ଆଜି ଜିଲ୍ଲାପାଳ ଅଫିସକି ଆସିବାର ମୁଖ୍ୟ କାରଣ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଭିତରକନିକା ଯେଉଁ ଅଭୟାରଣ୍ୟ ହୋଇଛି, ସେଇଟା କଇଁଛ, କୁମ୍ଭୀର ଆଉ ହରିଣମାନଙ୍କର ପେଣ୍ଠସ୍ଥଳୀ, ଯାହାକୁ ଦେଖିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରୁ ଏଠି ଅଧିବାସୀମାନେ ଆସୁଛନ୍ତି ଏବଂ ପର୍ଯ୍ୟଟକମାନେ ଦେଖୁଛନ୍ତି। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଲାଭ କରୁଛନ୍ତି। ଦୁଃଖର ଏବଂ ପରିତାପର ବିଷୟ, ଯେଉଁ ଲୋଗୋ ସେଠି ପ୍ରକାଶ ପାଇଛି, ସେଥିରେ 3-4 ଗୋଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ ପର୍ଯ୍ୟବେସିତ ହୋଇଛି। ପ୍ରଥମ କଥା ହେଲା, ସେଥିରେ ଯେଉଁ ବାଘର ପଞ୍ଜା ଦେଖେଇଛନ୍ତି, ସେଇଟା ବାଘର ପଞ୍ଜା ଦେଖିବା ଆବଶ୍ୟକ ନାହିଁ, ସିଏ ବାଘର ପଞ୍ଜା, ସେଠାରେ ବାଘ ରହୁନାହାନ୍ତି। ଦ୍ୱିତୀୟ, ଯେଉଁ ମଝିରେ ଯେଉଁ ଡଲଫିନ୍ର ଚିତ୍ର ହୋଇଛି, ସେ ଡଲଫିନ୍ ମଧ୍ୟ ଏଠି କୌଣସି ଡଲଫିନ୍ ନାହାନ୍ତି ଭିତରକନିକାରେ। କୁମ୍ଭୀର, ହରିଣ ଏବଂ କଇଁଛମାନଙ୍କର ଏଇଟା ହେଉଛି ପେଣ୍ଠସ୍ଥଳ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କଇଁଛର ଚିତ୍ର ଆଦୌ ରହିନାହିଁ, ଯେଉଁଟାକି ଓଡ଼ିଶା ମାନଚିତ୍ରରେ ପାଇ।
ହଁ, ମୁଁ ଅଧ୍ୟାପକ ସୂର୍ଯ୍ୟମଣି ପଣ୍ଡା।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ? କ'ଣ ଦାବି ଆପଣଙ୍କର?
ଆଜି ବଡ଼ ଦାବି ଆମେ ଗ୍ରହଣ କରୁଛୁ ପରିବେଶ ପାଇଁ। କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ ଭିତରକନିକା, କିନ୍ତୁ ଭିତରକନିକାରେ ଆମର ଯେଉଁ ଅଲିଭ ରିଡଲେ ଲାଗି ଭିତରକନିକା ପ୍ରସିଦ୍ଧ, ଯେଉଁ ଲୋଗୋ ହେଇଛି ସେଥିରେ ଅଲିଭ ରିଡଲେର ଚିହ୍ନ ନାହିଁ। ଆମେ ଡିମାଣ୍ଡ କରୁଛୁ, କେନ୍ଦ୍ରାପଡ଼ାର ଯାହା ଗର୍ବ ଏବଂ ଗୌରବ, ଆମେ ଆଗକୁ ଆଗେଇବା, କେନ୍ଦ୍ରାପଡ଼ା ଅଲିଭ ରିଡଲେର ଚିହ୍ନ ଏଇ ଯେଉଁ ଇଏରେ ରହୁ, ଆମେ ତାହା ଚାହୁଁଛୁ। ପରିବେଶର ଉନ୍ନତି ଆମର ଦାବି, କେନ୍ଦ୍ରାପଡ଼ାର ଦାବି, କେନ୍ଦ୍ରାପଡ଼ାର ଉନ୍ନତି, କେନ୍ଦ୍ରାପଡ଼ାର ପ୍ରଗତି ଆମର ଦାବି। ଧନ୍ୟବାଦ।
ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲେ?
ଆରେ ଭାଇ, ଭିତରକନିକା ହେଉଛି ଖାଲି କେନ୍ଦ୍ରାପଡ଼ାର ନୁହଁ, ଓଡ଼ିଶା ଏବଂ ବିଶ୍ୱର ମାନଚିତ୍ରରେ ଏହାର ଐତିହ୍ୟ ଅଛି। ଆଜି ଭିତରକନିକାକୁ ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ରୋଜଗାର କରିବାର ମାନସିକତାରେ ଅଛନ୍ତି। ସେଠି ଫରେନରମାନଙ୍କୁ ଡାକୁଛନ୍ତି, ଗୋଟେ ଗୋଟେ ସେଟ୍ କରି ଗୋଟେ ଗୋଟେ ରାତି ପାଇଁ 10-15 ହଜାର ଟଙ୍କା ଲେଖା ରୋଜଗାର କରିବାର, ବ୍ୟବସାୟ କରିବାର ମାନସିକତା ଅଛି। ଭଲ କଥା, ବ୍ୟବସାୟ କର, ଓଡ଼ିଶାର ଉନ୍ନତି ହେଉ, କେନ୍ଦ୍ରାପଡ଼ାର ଉନ୍ନତି ହେଉ, ଭିତରକନିକାର ଉନ୍ନତି ହେଉ। କିନ୍ତୁ ଯେଉଁ ଲୋଗୋଟାକୁ ଆଜି ପ୍ରକାଶ କରିଛନ୍ତି, ସେ ଲୋଗୋକୁ ପଞ୍ଜୀକରଣ କରିନାହାନ୍ତି।
ଡିଏଫଓଙ୍କର କ'ଣ ମାନମାନି? ଏଇଟା କ'ଣ ଚାଲିବ ଏକଛତ୍ରବାଦୀ ଶାସନ? ତମେ ଆଗ ପଞ୍ଜୀକୃତ କରିବ, ଠିକ୍ ଅଛି କି ଭୁଲ ଅଛି ଦେଖିବ। ଯେଉଁ ବାଘ ଚିତ୍ରଟା ଦେଇକିରି କହୁଛ କ'ଣ ନା ଏଇଟା ଗୋଟେ ମାଛ, ଏଇଟା ଭୁଲ କଥା। ଆମେ କ'ଣ ଜାଣିପାରିବୁନି? କେନ୍ଦ୍ରାପଡ଼ା ଲୋକ, ଓଡ଼ିଶା ଲୋକ ଜାଣିପାରିବେ ନାହିଁ? ଏବଂ ବିଶେଷ କରି ହରି ବିନା ଯେମିତି କୀର୍ତ୍ତନ ନାହିଁ, ଆପଣଙ୍କର ଅଲିଭ ରିଡଲେ କଇଁଛ ଯାହାର।
ରାଜ୍ୟ ମୁଖ୍ୟ ପ୍ରତିନିଧି ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।